ଗିରଫ ହେଲେ ପ୍ରଶାନ୍ତ ଜଗଦେବ। ଇଭିଏମ୍ ଭାଙ୍ଗିଲେ, ଜେଲ୍ ଗଲେ। ଟାଣି ଟାଣି ପୋଲିସ ନେଲା ଥାନାକୁ। ମହଙ୍ଗା ପଡ଼ିଲା ଗୁଣ୍ଡାଗିରି ଦେଖାଇବା। ଦାଦାଗିରି ଦେଖାଇବା ପଡ଼ିଲା ମହଙ୍ଗା। ନିର୍ବାଚନ ମଝିରେ ପଶି ଗଣ୍ଡଗୋଳ କଲେ। ବୁଥ୍ ଭିତରେ ପଶି ଇଭିଏମ୍ ଭାଙ୍ଗିଲେ, ଆଉ ତାପରେ ଗାଡ଼ିରେ ବସି ଫେରାର ମାରୁଥିଲେ। ହେଲେ ପୋଲିସ ଧରିନେଲା ପ୍ରଶାନ୍ତ ଜଗଦେବଙ୍କୁ। ଏହାପରେ ଗାଡ଼ିରୁ ଟାଣି ଟାଣି ହାଜତରେ ଭର୍ତ୍ତି କରିଛି ପୋଲିସ। କାଲି ପ୍ରଶାନ୍ତଙ୍କୁ ଥାନାରେ ଅଟକ ରଖିଥିଲା। ହେଲେ ଆଜି ସକାଳୁ ସକାଳୁ ପ୍ରମାଣକୁ ଭିତ୍ତି କରି ପ୍ରଶାନ୍ତଙ୍କୁ ଗିରଫ କରିଛି ପୋଲିସ। ଏବେ ଥାନାରେ ବସି ଚକି ପେଶିବେ ପ୍ରଶାନ୍ତ ଜଗଦେବ। ତେବେ ଗିରଫ ହେବା ଭୟରେ ପ୍ରଶାନ୍ତ ପୂର୍ବରୁ ହିଁ ଜାମିନ ପାଇଁ ଆବେଦନ କରିଥିଲେ। ହେଲେ ପ୍ରଶାନ୍ତଙ୍କ ଜାମିନକୁ ଖାରଜ କରିଦିଆଯାଇଛି। ତେବେ ଶନିବାର ଭୋଟ ଚାଲିଥିବା ବେଳେ ଖୋର୍ଦ୍ଧା କାଉରିଆପାଟଣା ସ୍ଥିତ 114 ନମ୍ବର ବୁଥରେ ପଶି ଗଣ୍ଡଗୋଳ କରିଥିଲେ ପ୍ରଶାନ୍ତ। ଏନେଇ ଉପସ୍ଥିତ ଥିବା ପୋଲିସ ତାଙ୍କୁ ବୁଝାଇଥିଲେ। ହେଲେ ତାଙ୍କ କଥାକୁ ଖାତିରି ନକରି ପାଟିତୁଣ୍ଡ କରିବା ସହ ଇଭିଏମ୍ ମେସିନ୍କୁ ଗୁଣ୍ଡ କରିଦେଇଥିଲେ। ଏବେ ପୋଲିସ ତାଙ୍କୁ ଗିରଫ କରି ଖୋର୍ଦ୍ଧା ଜେଲକୁ ପଠାଇ ଦେଇଛି। ତେବେ ଜେଲ୍ ଯିବାର ଦିନକ ପୂର୍ବରୁ ବି ପ୍ରଶାନ୍ତ ପୋଲିସଙ୍କ ସହ ଖରାପ ବ୍ୟବହାର କରିଥିଲେ। ଏପରିକି କାହାରିକୁ ଖାତିରି ବି କରୁନଥିଲେ। ହେଲେ ପ୍ରଶାନ୍ତ ଭାବିନଥିଲେ ତାଙ୍କର ଗୁଣ୍ଡାଗିରି ତାଙ୍କ ପାଇଁ ମହଙ୍ଗା ପଡ଼ିଯିବ। ପ୍ରିଜାଇଡିଂ ଅଫିସର ଓ ପୁଲିଂ ଅଫିସରକୁ ବି ଆକ୍ରମଣ କରିଥିଲେ ପୋଲିସ। ଏନେଇ ପୋଲିସ ମଧ୍ୟ ତାଙ୍କୁ ବୁଝାସୁଝା କରିଥିଲା। ହେଲେ ପୋଲିସର କଥାକୁ ଶୁଣି ନଥିଲେ ପ୍ରଶାନ୍ତ। ଓଲଟା ପୋଲିସକୁ ବି ନାଲି ଆଖି ଦେଖାଇଥିଲେ। ପରେ ଗଣ୍ଡଗୋଳ ଘଟାଇ ଗାଡ଼ିରେ ବସି ଫେରାର ମାରୁଥିଲେ। ଆଉ ସେତିକି ବେଳେ ପୋଲିସ ତାଙ୍କୁ ଗାଡ଼ି ଭିତରୁ ଥାନାକୁ ଆଣିଥିଲା। 24 ଘଣ୍ଟା ଥାନାରେ ଅଟକ ରଖିବା ପରେ ଆଜି ସକାଳୁ ଗିରଫ ହୋଇଛନ୍ତି ପ୍ରଶାନ୍ତ ଜଗଦେବ। ସୂଚନା ଅନୁସାରେ ପ୍ରଶାନ୍ତଙ୍କ ଏଭଳି ଗୁଣ୍ଡାଗିରି କାମକୁ ନେଇ ବିଜେଡି ତାଙ୍କୁ ଦଳରୁ ତଡ଼ି ଦେଇଥିଲା। ଆଉ ବିଜେଡିରୁ ତଡ଼ା ଖାଇ ସାମିଲ ହୋଇଥିଲେ ବିଜେପିରେ। ହେଲେ ସେଠାରେ ବି ରହି ଠିକ୍ ସେମିତି କାମ କଲେ, ଯାହା ବିଜେଡିରେ ରହି କାମ କରିଥିଲେ। ବିଜେଡିରେ ରହିବା ସମୟରେ ବି ଜେଲ୍ ଯାଇଥିଲେ ପ୍ରଶାନ୍ତ। ଆଉ ଏବେ ବିଜେପିରେ ରହି ଅଶାଳୀନ ଆଚରଣ କରି ଜେଲ୍ ଗଲେ। କେବେ ବାହାରିବେ ଜେଲ୍ରୁ, ତାହା ତ ଜଣା ନାହିଁ। ହେଲେ ପ୍ରଶାନ୍ତଙ୍କ ଏଭଳି ଆଚରଣକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।